ଭଣ୍ଡାରିପୋଖରୀ ବିଧାନସଭା ଆସନ ଭଦ୍ରକ ଜିଲ୍ଲାର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରୁ ବହୁ ହେଭିୱେଟ୍ ନେତା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। 2000 ମସିହାରୁ ଯଦି ଏହି ନିର୍ବାଚନ ମଣ୍ଡଳୀ ବିଷୟରେ ଆଲୋଚନା କରାଯାଏ, ତାହେଲେ ବିଜେଡି ଚାରିଥର, କଂଗ୍ରେସ ଥରେ ଏହି ଆସନରୁ ବିଜୟୀ ହୋଇଛି। 2000ରେ ବିଜେଡି 59,441 ଖଣ୍ଡ ଭୋଟ ପାଇଥିଲା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ 39,789 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲା। 2004ରେ କଂଗ୍ରେସ ପ୍ରାର୍ଥୀ ଅନନ୍ତ ସେଠୀ 61,221 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲା। ବିଜେପି ପ୍ରାର୍ଥୀ ରଥ ଦାସ 59,675 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। 2009ରେ ବିଜେଡି ପ୍ରଫୁଲ୍ଲ ସାମଲଙ୍କୁ ପ୍ରାର୍ଥୀ କରିଥିଲା। ସେ 60,250 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ବଦ୍ରିନାରାୟଣ ଧଳ 39,840 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ସେହିପରି ବିଜେପି ପ୍ରାର୍ଥୀ ମନମୋହନ ସାମଲ 21,160 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2014ରେ ପୁନର୍ବାର ପ୍ରଫୁଲ୍ଲ ସାମଲ ପ୍ରାର୍ଥୀ ହୋଇ 70,173 ଖଣ୍ଡ ଭୋଟ ପାଇ ବିଧାୟକ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ସୁବ୍ରତ କୁମାର ଦାସ 36,076 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ସେହିପରି ବିଜେପି ପ୍ରାର୍ଥୀ ବଦ୍ରିନାରାୟଣ ଧଳ 28,809 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଗତ ନିର୍ବାଚନରେ ପ୍ରଫୁଲ୍ଲ ସାମଲ 70,180 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ 61,321 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ବିଜେପି ପ୍ରାର୍ଥୀ ବଦ୍ରିନାରାୟଣ ଧଳ 39,141 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2024 ନିର୍ବାଚନ ନିମନ୍ତେ ବିଜେଡି ପ୍ରଫୁଲ୍ଲ ସାମଲଙ୍କୁ ବାଦ୍ ଦେଇ ଯୁବନେତା ସଂଜୀବ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ନିରଞ୍ଜନ ପଟ୍ଟନାୟକଙ୍କୁ ପୁନର୍ବାର ପ୍ରାର୍ଥୀ କରିଥିଲା ବେଳେ ବିଜେପି ନାଟ୍ୟକାର ସୁଧାଂଶୁ ନାୟକଙ୍କୁ ପ୍ରାର୍ଥୀ କରିଛି। ନିରଞ୍ଜନ ଓ ସଂଜୀବ ମଲ୍ଲିକ ଉଭୟ ପୂର୍ବରୁ ବିଧାୟକ ପ୍ରାର୍ଥୀ ହୋଇଥିଲା ବେଳେ ସୁଧାଂଶୁ ନାୟକ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଏହି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଜେଡି ଖାତା ଖୋଲିବାରେ ସକ୍ଷମ ହୋଇଥିଲା ବେଳେ ବିଜେପି ଏଠାରେ ଖାତା ଖୋଲିପାରି ନାହିଁ। ବାରମ୍ବାର ନିଜର ଉପସ୍ଥିତି ଜାହିର କରିଥିଲେ ମଧ୍ୟ ବିଧାୟକ ଆସନ ଅକ୍ତିଆର କରିପାରି ନାହିଁ। ତେଣୁ ଆସନ୍ତା ଦିନରେ ଭଣ୍ଡାରିପୋଖରୀ ଭୋଟର କାହା ସପକ୍ଷରେ ମତ ସାବ୍ୟସ୍ତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଅନୁରାଗ ଟାଇମ୍ସ।